ନା, ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ସାମ୍ବିଧାନିକ ପରମ୍ପରା ଅନୁସାରେ ହେଉଛି। ତ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁ ଦଳକୁ ଆହ୍ୱାନ କରିଛନ୍ତି ଯେ ଯେମିତି ସମସ୍ତେ ସମର୍ଥନ କରିବା ପାଇଁ। ତ ଆମର ନିରଙ୍କୁଶ ତ ସଂଖ୍ୟାଗରିଷ୍ଠତା ଅଛି, ସେଥିରେ କିଛି ସନ୍ଦେହ ନାହିଁ। ତ ବିଜୁ ଜନତା ଦଳ କାହାକୁ ସମର୍ଥନ କରିବ ନ କରିବ ତାଙ୍କ ଉପରେ ନିର୍ଭର ରହିଲା। କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାନେ ଘୋଷଣା କରିସାରିଛନ୍ତି ଆଉ ସମସ୍ତଙ୍କ ସମର୍ଥନ ମଧ୍ୟ ମାଗିଛନ୍ତି। ତେଣୁ ମୁଁ ତ କହିବା କଥା ତ ନାହିଁ ଯେ ବିଜୁ ଜନତା ଦଳ ସେ କାହାକୁ ଦେବ ନ କରିବ, କିନ୍ତୁ ବର୍ତ୍ତମାନ ସେମାନେ ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ତେଣୁ ତାଙ୍କର ଆଉ କୌଣସି ରାସ୍ତା ହିଁ ନାହିଁ। ତେଣୁ ସମୟ କହିବ, ଆପଣ ଦେଖିବେ, ଅତି ଅଳ୍ପ ଆସନ୍ତାକାଲି ତ ଅଛି, ଆପଣ ଜାଣିବେ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ତାଙ୍କୁ ଆଉ ମାନେ ରାସ୍ତା ହିଁ ନାହିଁ କିଛି। ଦେଖନ୍ତୁ, ଦଳ ଯାହା ନିଷ୍ପତ୍ତି ନେବ ତାହା ଠିକ୍ ସମୟରେ ଠିକ୍ ବିଚାର କରିକି, ସବୁ ଦିଗକୁ ବିଚାର କରି ସେମାନେ ନେବେ। କାହିଁକିନା ଦଳର ବରିଷ୍ଠମାନେ ଅଛନ୍ତି, ମାନ୍ୟବର ରାଜ୍ୟ ସଭାପତି ଅଛନ୍ତି, ସେ ପଦାଧିକାରୀ ଆମର ଯେଉଁମାନେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତ ସେମାନେ ଯେତେବେଳେ ଯାହା ଠିକ୍ ଲାଗିବ ସେମାନେ ନିଷ୍ପତ୍ତି ନେବେ। ଆଉ ଯାହା ନିଷ୍ପତ୍ତି ନେବେ ତାକୁ ଦଳ ଯାହା ନିଷ୍ପତ୍ତି ନେବ ତାକୁ ସମସ୍ତେ ମାନିବୁ, ଆଉ କ'ଣ। ନାଇଁ, ବିଳମ୍ବ କିଛି ଆପଣମାନେ ହିଁ ଭାବୁଛନ୍ତି ଯେ ବିଳମ୍ବ ହେଉଛି ବୋଲିକି, କିନ୍ତୁ ଦଳ ଯାହା ନିଷ୍ପତ୍ତି ନେବ ଠିକ୍ ସମୟ ନେବ। କାହିଁକି ବ୍ୟସ୍ତ ହେଉଛନ୍ତି ଆପଣମାନେ? ଯେତେବେଳେ ନିଷ୍ପତ୍ତି ନେବେ ଆପଣ ଜାଣିବେ, ଆଉ କ'ଣ ଅଛି। ନାଇଁ, ଦେଖନ୍ତୁ, ଦିଲ୍ଲୀ ଗସ୍ତ କରିବା କ'ଣ କେବଳ କ'ଣ ମନ୍ତ୍ରିମଣ୍ଡଳ ନିଗମ ଲିଗା ଯାଉଛନ୍ତି କି? ତ ରାଜ୍ୟର ଆଉ ସ୍ୱାର୍ଥ କିଛି ନାହିଁ କି? ରାଜ୍ୟର ବହୁତ ଡେଭଲପମେଣ୍ଟ କାମ ଅଛି, ବହୁତ କଥା ଅଛି। କାହିଁକିନା ରାଜ୍ୟ ଆଗକୁ ଆଗକୁ ଯାଉଛି, ତାର ଗତିଶୀଳ ନେଇକି ଯାଉଛି। ତେଣୁ ଆପଣମାନେ ଯଦି ରାଜ୍ୟ ମୁଖିଆ ଗଲେ କି ଦଳର ମୁଖିଆ ଗଲେ, ଦିଲ୍ଲୀ ଗଲେ, ଆପଣମାନଙ୍କୁ ମୁଣ୍ଡକୁ କାହିଁକି ବାରମ୍ବାର ଆସୁଛି ଯେ ନିଗମ ମନ୍ତ୍ରିମଣ୍ଡଳ ହିଁ ଚର୍ଚ୍ଚା ଚାଲିଛି ବୋଲିକି? ତେଣୁ ବହୁତ ଜିନିଷ ଅଛି, ରାଜ୍ୟର ବହୁତ କଥା ଆଗକୁ ଅଛି। ତେଣୁ ସବୁବେଳେ ଗୋଟେ ଏଙ୍ଗେଲରେ ନିଅନ୍ତୁନି, ଅନ୍ୟ ବହୁତ କଥା ଅଛି, ସାଙ୍ଗଠନିକ କଥା ଅଛି, ସବୁ କଥା ଅଛି।
ଏଗୁଡ଼ିକ ବି ଗୁରୁତ୍ୱ ବହନ କରେ କି ନାହିଁ? କାରଣ ହେଲାଣି।
3 ବର୍ଷ ନିଗମର କାର୍ଯ୍ୟକାରିତା, କିନ୍ତୁ ତା ଭିତରେ ଦେଢ଼ ବର୍ଷ
ହଁ, ବିଳମ୍ବ ତ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ତା ବୋଲିକି ଅର୍ଥ ନୁହେଁ ଯେ କେବଳ ଏଥିପାଇଁ ହିଁ ଯାଉଛନ୍ତି ଦିଲ୍ଲୀ। ତେଣୁ ରାଜ୍ୟର ଯେତେବେଳେ ଯାହା ନିଷ୍ପତ୍ତି ହେବ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିଷ୍ପତ୍ତି ନିଆଯିବ ଆଉ ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ। ତେଣୁ ଇଏ ସବୁ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ଏହି ଉପରେ ମୁଁ ତ ଖୋଲାଖୋଲି ମତ ରଖିବାଟା ଠିକ୍ ନୁହେଁ, କିନ୍ତୁ ଯେତେବେଳେ ଯାହା ଦଳ ଏବଂ ରାଜ୍ୟ ମୁଖିଆ ନେବେ ତାହା ସମସ୍ତଙ୍କ ପାଇଁ ସର୍ବମାନ୍ୟ ହେବ।